ଅଞ୍ଚଳ ଘୋଷଣା କରାଗଲା। ତେଣୁ ଉକ୍ତ ସମୟସୀମା ମଧ୍ୟରେ ସମସ୍ତଙ୍କୁ ପ୍ରବେଶ ନିଷେଧ କରାଗଲା। ଶ୍ରୀଜୀଉମାନଙ୍କ ଦେବସ୍ନାନ କେବଳ ସେବକ, ପୂଜକ ଓ ଠାକୁର ମାଲ କର୍ମକର୍ତ୍ତାଙ୍କୁ ନେଇ ସମ୍ପାଦନ କରାଯିବ। ଏଥିରେ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ସଚେତକ ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, ନୀଳଗିରି।
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ସ୍ନାନଯାତ୍ରା ପାଇଁ ଜଗନ୍ନାଥ ମନ୍ଦିରଠାରୁ 300 ମିଟର ଅଞ୍ଚଳରେ 144 ଧାରା ଜାରି କରିଛନ୍ତି ନୀଳଗିରି ପ୍ରଶାସନ, ଯାହାକି ଗୁରୁବାର ରାତି 10ଟା ଠାରୁ ଶୁକ୍ରବାର ରାତି 2ଟା ପର୍ଯ୍ୟନ୍ତ ଏହି 144 ଧାରା ଜାରି ରହିବ। ତେବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ମହାସ୍ନାନ ରୀତିନୀତି ଅନୁସାରେ ପାଳନ କରାଯିବ। ତେଣୁ କରୋନା ଭୂତାଣୁର ସଂକ୍ରମଣକୁ ଆଖି ଆଗରେ ରଖି ସାମାଜିକ ଦୂରତା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳଗିରି ଏନ୍ଏସି ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଏହା ଘୋଷଣା କରିଛନ୍ତି। ତେବେ ଶୁକ୍ରବାର ସକାଳ 5ଟା ଠାରୁ ନୀତିକାନ୍ତି ଆରମ୍ଭ ହୋଇ ରାତି 9 ଘଟିକାରେ ସ୍ନାନଯାତ୍ରା ଶେଷ ହେବ ବୋଲି ଠାକୁରମାହାଲ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି ଯେ ସାମାଜିକ ଦୂରତା ରଖି କେବଳ ସେବାୟତମାନେ ଉପସ୍ଥିତ ରହିବେ ଓ ମହାସ୍ନାନରେ ସହାୟତା କରିବେ, ମାତ୍ର କୌଣସି ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ଏଥିପାଇଁ ଗୁରୁବାର ରାତିଠାରୁ ଏହି 144 ଧାରା ଜାରି କରାଯାଇଛି।
ଆପଣମାନେ ଦେଖନ୍ତୁ, ନୀଳଗିରି ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ନିଆଯିବ, ସେଥିରେ କେବଳ ସେବାୟତମାନେ ରହିବେ, ଭକ୍ତକୁ ମନା କରାଯାଇଛି ଏବଂ ସେଥିପାଇଁ ଆଜି ମଧ୍ୟ 144 ଧାରା ଜାରି କରାଯିବ ମନ୍ଦିର ଚାରିପଟେ।
ଏଇଟା କେତେ ସମୟ ପର୍ଯ୍ୟନ୍ତ ଲାଗୁ ରହିବ?
ସ୍ନାନଯାତ୍ରା ପର୍ବ ସରିଲା ପର୍ଯ୍ୟନ୍ତ 144 କାୟମ ରହିବ।
ଆ ଉପରେ ପୁଲିସ ମୁତୟନ କିଛି?
ହଁ, 144 ହେଲା ମାନେ ପୁଲିସ ନିଶ୍ଚିତ ଭାବରେ ରହିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।